ଗୋଟେ 7 ତାରିଖ ଆମ ପାଖକୁ ଗୋଟେ ରିପୋର୍ଟଟେ ଆସିଥିଲା କି ଗୋଟେ ବ୍ୟକ୍ତିଙ୍କ ଘରେ ଗୋଟେ ଚିଠିଟେ ପଡ଼ିଥିଲା କି ମାଓବାଦୀ ମାନେ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଚିଠିଟେ ଆସିଥିଲା। ତ ଅଭିଯୋଗ ଆସିଲା ପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଡିଟେଲ୍ସ ଆସର୍ଟନ୍ କଲା ପରେ ଗୋଟେ ସନ୍ଦିଗ୍ଧକୁ ଆମେ ଅଟକ ରଖିଥିଲୁ। ପଚରା ଉଚରା କଲା ପରେ ସେ ନିଜେ କନଫେସ୍ କରିଥିଲେ କି ସିଏ କରିଥିଲେ। ସେ ସନ୍ଦିଗ୍ଧ ଜଣକ ସେ ନିଜ ବ୍ୟକ୍ତିଙ୍କର ନିଜ ପୁଅ ହିଁ, ସିଏ ହିଁ ସେ ଲେଟର ଲେଖିକି ଏଇ ଯେଉଁ କନ୍ସପିରେସି କରିଥିଲେ। ଆଉ ସେ କନଫେସନ୍ କରିଥିଲେ ଆମ ଆଗରେ, ତାପରେ ଅଲଗା ବ୍ୟକ୍ତିଙ୍କ ଆଗରେ ବି କନଫେସନ୍ କରିଥିଲେ। ତ ସେଇଟା ଆମେ ଏଭିଡେନ୍ସ ପାଇଥିଲୁ। ଏଭିଡେନ୍ସ ପାଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି, ଫର୍ଦର ଇନଭେଷ୍ଟିଗେସନ୍ ରହିଛି। ସେଟା ଆଉ ଇନ୍ ଫର୍ଦର ଡିଟେଲ୍ସଟା ଟିକେ ଦେବା ମୁସ୍କିଲ ହେବ, କାରଣ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଯାହାକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲିବ, ଯଦି ଫର୍ଦର ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ। ଅଭିଯୋଗକାରୀ ଏଇଟା ତ ତାଙ୍କ ନିଜ ପୁଅ ହିଁ ଅଛନ୍ତି। ତ ଯେହେତୁ ମାଓବାଦୀ ମାମଲା ଅଛି, ସେନ୍ସିଟିଭ୍ ଅଛି, ସେଥିପାଇଁ ରୂପରାରୁ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ। ତ ସନ୍ଦିଗ୍ଧ ତାଙ୍କ ନିଜ ପୁଅ ହିଁ ବାହାରିଲେ। ଆମେ ଆରେଷ୍ଟ କରି ଅଲରେଡ଼ି ଫରୱାର୍ଡ଼ କରିସାରିଛୁ ତାଙ୍କୁ କାଲି। ତାଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ। ତ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିସାରିଛୁ, ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲୁଅଛି। ନାଇଁ, ସେ ନିଜେ କନଫେସନ୍ କରିଥିଲେ ବି, ବାକି ଅଲଗା ଅନ୍ୟମାନଙ୍କ ଆଗରେ କନଫେସନ୍ କରିଥିଲେ, ଯାଙ୍କ ଆଗରେ କନଫେସନ୍ କରି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଏଭିଡେନ୍ସକୁ ଆସିଲା ପରେ ହିଁ ଆମେ ପ୍ରପର ଷ୍ଟେପ୍ ନେଉଛୁ। ନା, ସେଇଟା ତ ଏବେ ଇନଭେଷ୍ଟିଗେସନ୍ ଜଣା ପଡ଼ିଲେ କିଛି ସିଓର ଜଣା ପଡ଼ୁନି। ବହୁତ ବର୍ଷ ପୂର୍ବେ ଏଇଟା ହେଇଥିଲା ବୋଲି କହୁଛନ୍ତି, ବଟ୍ ସେମିତି କିଛି ସବୁତ ପାଇନୁ ଆମେ। ଫର୍ଦର ଇନଭେଷ୍ଟିଗେସନ୍ କ୍ୟାରି ଅନ୍ ଅଛି, କିଛି ଫର୍ଦର ହେଲେ ଆମେ ଆପଣଙ୍କୁ ଜଣେଇବୁ।